ଜେ.ଏନ୍ ମହାବିଦ୍ୟାଳୟର ବାର୍ଷିକ ଉତ୍ସବ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅଞ୍ଚଳ କୁଆଁପାଳର ବହୁ ପୁରାତନ ମହାବିଦ୍ୟାଳୟ ଜବାହରଲାଲ ନେହେରୁ ମହାବିଦ୍ୟାଳୟ, ଯାହାର ସ୍ରଷ୍ଟା ଥିଲେ ପୂର୍ବତନ ମାହାଙ୍ଗା ବିଧାୟକ ସ୍ୱର୍ଗତ ବିକ୍ରମ ବର୍ମା, ଯିଏ ଥିଲେ ରାଜ୍ୟ ୟୁଟିଆ ସଂଗଠନ ସଭାପତି, ଥିଲେ ବିଶିଷ୍ଟ କୃଷକ ନେତା, ଶିକ୍ଷା, ସାହିତ୍ୟ, ସଂସ୍କୃତି ଭଳି ବହୁ ଅନୁଷ୍ଠାନ ସ୍ରଷ୍ଟା, ଗାନ୍ଧୀବାଦୀ ବିଚାରଧାରାର ପ୍ରଚଣ୍ଡ ପ୍ରବକ୍ତା, ସୁସାହିତ୍ୟିକ, ମାହାଙ୍ଗା ମାଟିର ଜନପ୍ରିୟ ନେତା, ଅହିଂସାର ପୂଜାରୀ, ଯାହାଙ୍କ ଉଦ୍ୟମ ଫଳରେ ଆଜି ଏହି ମହାବିଦ୍ୟାଳୟରେ ଆଖପାଖ ଅଞ୍ଚଳର ବହୁ ଛାତ୍ରଛାତ୍ରୀ ଅଧ୍ୟୟନ କରି ବହୁ ଉନ୍ନତିର ପଥଗାମୀ ହୋଇପାରିଛନ୍ତି। ତେବେ ପରବର୍ତ୍ତୀ ମୁହୂର୍ତ୍ତରେ 2009 ମସିହାରୁ ଲଗାତାର ଭାବେ ବିଧାୟକ ଭାବେ ଜିତି ଆସୁଥିବା ବର୍ତ୍ତମାନ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ସମଗ୍ର ମାହାଙ୍ଗା ଅଞ୍ଚଳର ଦାୟିତ୍ୱ ନେବା ଦିନଠାରୁ ଆଜି ପର୍ଯ୍ୟନ୍ତ ସମଗ୍ର ମାହାଙ୍ଗା ଅଞ୍ଚଳ ସହ ଏହି ମହାବିଦ୍ୟାଳୟର ଉନ୍ନତି ଦିଗରେ ସର୍ବଦା ଚେଷ୍ଟିତ। ତେବେ ଆଜି ମହାବିଦ୍ୟାଳୟର ବାର୍ଷିକ ଉତ୍ସବ ପାଳନ ଅବସରରେ ଉଦ୍ଘାଟକ ଭାବେ କୋରେଇ ପୂର୍ବତନ ବିଧାୟକ ଓ ମୋ କଲେଜ ଅଭିଯାନ ଅଧ୍ୟକ୍ଷ ଆକାଶ ଦାସ ନାୟକ ଯୋଗ ଦେଇଥିଲେ। ପ୍ରାରମ୍ଭରେ ସ୍ୱର୍ଗତ ବିକ୍ରମ ବର୍ମାଙ୍କ ପ୍ରତିମୂର୍ତ୍ତି ପୁଷ୍ପମାଲ୍ୟ ସହ ମହାବିଦ୍ୟାଳୟର ଏକ ନୂତନ ଗୃହ ଶୁଭ ଉଦ୍ଘାଟନ କରିଥିଲେ। ପରେ ପରେ ଦୀପ ପ୍ରଜ୍ୱଳନ କରି ବାର୍ଷିକ ଉତ୍ସବର ଶୁଭାରମ୍ଭ କରିଥିଲେ। ନିଜ ବକ୍ତବ୍ୟରେ ଆକାଶ ଦାସ କହିଥିଲେ, ମାହାଙ୍ଗା ମାଟିର ବରପୁତ୍ର ସ୍ୱର୍ଗତ ବିକ୍ରମ ବର୍ମାଙ୍କ ବହୁମୁଖୀ କାର୍ଯ୍ୟଧାରା ବିଷୟରେ ଆଲୋକପାତ କରିବା ସହ ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନା ମାହାଙ୍ଗାର ଜନନାୟକ, ସ୍ରଷ୍ଟା ତଥା ଭାଗ୍ୟବିଧାତା, ଯାହାଙ୍କ ପାଇଁ ସାରା ରାଜ୍ୟ ଆଜି ଗର୍ବିତ, ଯେଉଁ ବିଧାୟକଙ୍କୁ ଆଜି ମାହାଙ୍ଗାବାସୀ ପାଇଛନ୍ତି। ତେବେ ମୁଖ୍ୟ ଅତିଥି ଭାବେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନା ଯୋଗଦେଇ ସମସ୍ତ ଛାତ୍ରଛାତ୍ରୀଙ୍କୁ ନିଜର ପୁଅ ଓ ଝିଅ ବୋଲି କହିବା ସହ କଲେଜର ଉନ୍ନତି ଦିଗରେ ନିଜର କାର୍ଯ୍ୟଧାରା ସଦାସର୍ବଦା ଜାରି ରଖିବା କଥା କହିଥିଲେ। ମହାବିଦ୍ୟାଳୟର ଗାରିମା, ଛାତ୍ରଛାତ୍ରୀମାନଙ୍କୁ ବୈଷୟିକ ଶିକ୍ଷାର ଉପକାରିତା ବିଷୟରେ ଆଲୋକପାତ କରିଥିଲେ। କଲେଜ ଅଧ୍ୟକ୍ଷ ସଭାକାର୍ଯ୍ୟ ପରିଚାଳନା କରିଥିବା ବେଳେ କଲେଜର ସମସ୍ତ ଅଧ୍ୟାପକ ଅଧ୍ୟାପିକା ଉପସ୍ଥିତ ରହିଥିଲେ। ଏହି ଉତ୍ସବରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ ସହ ଶେଷରେ ସିନେମା ଜଗତର କଳାକାରମାନଙ୍କ ଦ୍ୱାରା ନୃତ୍ୟ ଗୀତ ପରିବେଷଣ କରାଯାଇଥିଲା। ମାହାଙ୍ଗାରୁ ଦୟାନିଧି ସାହୁଙ୍କ ରିପୋର୍ଟ, ଏ ମିଡିଆ 24।
ବହୁତ ଖୁସି ଲାଗିଲା ଯେ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଜବାହରଲାଲ ନେହେରୁ ମହାବିଦ୍ୟାଳୟର ନୂଆ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଥିବା ଉତ୍ସାହ ଦେଖି ବହୁତ ଖୁସି ଲାଗିଲା। ଏବଂ ମୋର ଆଶା ଏବଂ ବିଶ୍ୱାସ, ଏହି କାର୍ଯ୍ୟକ୍ରମରେ ଅନେକ ହିଡେନ୍ ଟ୍ୟାଲେଣ୍ଟ, ଯେଉଁ ଟ୍ୟାଲେଣ୍ଟ ବଡ଼ ମଲ୍ଲି ବଡ଼ ଯେମିତି ଫୁଟି ବଣରେ ଝଡ଼ି ପଡ଼େ, ତାହା ନ ହୋଇ ଏ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯାହା ଚାଲୁଛି ଯେ ଏଠୁ କେମିତି ଗ୍ରାମାଞ୍ଚଳର ଟ୍ୟାଲେଣ୍ଟ ମାନେ ବାହାରିବେ ଏବଂ ସାରା ଓଡ଼ିଶାରେ, ସାରା ବିଶ୍ୱରେ ସେମାନଙ୍କ ନାଁ ହେବ। ନିଶ୍ଚିତ ଭାବରେ ଏ ଟ୍ୟାଲେଣ୍ଟ ମାନେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଅନେକ ପିଲାମାନେ ଏହି କଲେଜରୁ ବାହାରିବେ ଏବଂ ମୋ ଆଶା ଏବଂ ବିଶ୍ୱାସ ଯେ ଆଗାମୀ ଦିନରେ ମଧ୍ୟ ଏ କଲେଜ ଯାହା ଦକ୍ଷତା ଅଛି, ଏହା ଏକ ସୁନ୍ଦର କଲେଜରେ ପରିଣତ ହେବ।
ଆଜି ବହୁତ ଖୁସିର କଥା କି କୁଆଁପାଳ ସ୍ଥିତ ଜବାହରଲାଲ ନେହେରୁ ମହାବିଦ୍ୟାଳୟରେ ଆଜି ବାର୍ଷିକ ଉତ୍ସବ ଓ ନୂଆ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଉଦଯାପନୀ ହେଇଛି। ଏହି କାର୍ଯ୍ୟକ୍ରମରେ ମୁଁ ଦେଖିଲି ପିଲାମାନଙ୍କ ଭିତରେ ବହୁତ ଉତ୍କଣ୍ଠା ଆଉ ଉତ୍ସାହିତ କି ଏସବୁ କାର୍ଯ୍ୟକ୍ରମ ପାଇଁ। ସବୁଠୁ ବେଶୀ ବଡ଼ କଥା ହେଲା କି ଏ କଲେଜର ଭିତ୍ତିଭୂମି ଆହୁରି ଅଧିକ ମଜବୁତ ହେବା ଦରକାର, ଯେଉଁଥିପାଇଁ କି ଆମେ ପ୍ଲାନ୍ କରିଛୁ ଏଇ ଗୋଟିଏ ବର୍ଷ ଭିତରେ ଆମେ 1.5 କୋଟି ଟଙ୍କାରୁ ଆହୁରି ଅଧିକ ଖର୍ଚ୍ଚ କରିକି ତାର ଭିତ୍ତିଭୂମିକୁ ଉନ୍ନତି କରିକି କେମିତି ପିଲାମାନଙ୍କୁ ସବୁ ପ୍ରକାର ସୁବିଧା ସୁଯୋଗ ଦେବୁ ଏବଂ ପିଲାମାନଙ୍କୁ ସବୁ ସୁବିଧା ସୁଯୋଗ ଦେଇକି କେମିତି ଉନ୍ନତ ମାନର ଶିକ୍ଷା ଦିଆଯାଇପାରିବ, ତା ପାଇଁ ପଦକ୍ଷେପ ଗ୍ରହଣ କରାଯିବ। ଏବଂ ତା ସହିତ ବି ନୂଆ ବର୍ଷ ପାଇଁ ମୁଁ ସବୁ ପିଲାମାନଙ୍କୁ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ।